ଆଜ୍ଞା, ସିଏ ପାତ୍ରପୁର ଭେଟେନାରୀରେ ଆଟେଣ୍ଡାଣ୍ଟ ଥିଲା ଆଜ୍ଞା। ତାର ଆନୁମାନିକ ବୟସ 23-24 ବର୍ଷ ହେବ ଆଜ୍ଞା। ସେ ଗୋଟେ ବୋଲି ପୁଅ, ଯିଏକି ରୋଜଗାରିଆ ପୁଅ ଆଜ୍ଞା। ତାର ଗୋଟେ ଛୋଟ ଭାଇଟି ଅଛି, ଯିଏକି ପଢ଼ୁଛି। ଆଉ ବର୍ତ୍ତମାନ ସିଏ ରୋଜଗାରିଆ ପୁଅଟା ପଳେଇଲା ଆଜ୍ଞା। ସିଏ ଯଦି ପଳେଇଲା ଆଜ୍ଞା, ତାଙ୍କ ଘର କେମିତି କ'ଣ ଚଳିବେ? ସେଥିପାଇଁ ମୁଁ ସରକାରଙ୍କ ପାଖରେ ଦାବି କରିବି ଯେ କେମିତି ହେଲେ ତାଙ୍କୁ ସେ କ୍ଷତିପୂରଣ ଦେବା ପାଇଁ ଆଜ୍ଞା। ମୋର ଜଣେ ଭାଇ, ମାମୁଙ୍କ ପୁଅ ଭାଇ ସତ୍ୟନାରାୟଣ ବେଜ, ସେ ପେନ୍ସନ୍ କାମରେ ଆସିଥିଲେ ଆଜ୍ଞା। ତାର ପେନ୍ସନ୍ କାମ ସାରିବ, ତା ଭବିଷ୍ୟତରେ କେମିତି କ'ଣ ପେନ୍ସନ୍ ପାଇବ କ'ଣ ନାହିଁ। କିନ୍ତୁ ଏତିକି ଭିତରେ ଗୋଟେ ମଦ୍ୟପ ଚାଳକ ଗାଡ଼ି ଟ୍ରକ୍ ଚଲେଇକିରି ଆଜ୍ଞା ତାକୁ ମାଡ଼ିଗଲା। ତା ସହିତ ଆହୁରି 5 ଜଣ, ମାନେ ତାକୁ ମିଶେଇକିରି 5 ଜଣଙ୍କୁ ସେ ଗାଡ଼ି ଚଢ଼େଇଛି ଆଜ୍ଞା। 5 ଜଣ ଜାଗାରୁ 5 ଜଣ ଜାଗା ମୃତ୍ୟୁବରଣ କରିଦେଇଛନ୍ତି। ମୁଁ ବର୍ତ୍ତମାନ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ସେ ମଦ୍ୟପ ଚାଳକ ବା ଏଇ ଯେଉଁ ଚାଳକ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଉ ମୋ ଭାଇକି ବା ଅନ୍ୟ 4 ଜଣଙ୍କୁ ମଧ୍ୟ କିଛି କ୍ଷତିପୂରଣ ତାଙ୍କୁ ଦେବା ପାଇଁ ମୁଁ ଦାବି କରିବି ଆଜ୍ଞା ସରକାରଙ୍କ ପାଖରେ।
କେତେ ହବ, କ'ଣ କରୁଥିଲେ?
ଆଜ୍ଞା, ସିଏ ପାତ୍ରପୁର ଭେଟେନାରୀରେ ଆଟେଣ୍ଡାଣ୍ଟ ଥିଲା ଆଜ୍ଞା। ତାର ଆନୁମାନିକ ବୟସ 23-24 ବର୍ଷ ହେବ ଆଜ୍ଞା। ସେ ଗୋଟେ ବୋଲି ପୁଅ, ଯିଏକି ରୋଜଗାରିଆ ପୁଅ ଆଜ୍ଞା। ତାର ଗୋଟେ ଛୋଟ ଭାଇଟି ଅଛି, ଯିଏକି ପଢ଼ୁଛି। ଆଉ ବର୍ତ୍ତମାନ ସିଏ ରୋଜଗାରିଆ ପୁଅଟା ପଳେଇଲା ଆଜ୍ଞା। ସିଏ ଯଦି ପଳେଇଲା ଆଜ୍ଞା, ତାଙ୍କ ଘର କେମିତି କ'ଣ ଚଳିବେ? ସେଥିପାଇଁ ମୁଁ ସରକାରଙ୍କ ପାଖରେ ଦାବି କରିବି ଯେ କେମିତି ହେଲେ ତାଙ୍କୁ ସେ କ୍ଷତିପୂରଣ ଦେବା ପାଇଁ ଆଜ୍ଞା।